ଦେଇଛି ତା ଗାଲରେ ଅନେଇଛି, ଦେଖନା, ରାମ୍ପୁଡ଼ି ଦେଲା, କାମୁଡ଼ି ଦେଲା। ଦେଖି ତା ଗାଲକୁ ପୁରା ଦେଇଛି ପୁରା। କୁକୁର ପୁରା ମାନେ ଛୋଟ କୁକୁରକୁ ଧରିଥିଲା କୁଣ୍ଢେଇକି, ତାକୁ ମାନେ ରାମ୍ପିକି ଖଣ୍ଡେ ପୁରା ନେଇଯାଇଛି। ମୁଁ ସେତେବେଳୁ କହୁଛି, ଆପି ତୁ ଯାଆନା ବାହାରକୁ, ଯାଆନା, ବିପଦ। କିସ କରିବୁ ଏ ଛୁଆଙ୍କୁ? ମୋ ମୁଣ୍ଡ ଖରାପ, ମୁଁ ମରିଯିବି। ଦେଖିବ। ପାଲା କାଇଁ ପାଲା? ତୁମେ ଇଞ୍ଜେକ୍ସନ୍ ଦେଲେ କାନ୍ଦିବନି ହେଲା, ହସି ହସିକା ନେବ। ଆଉ ତୁମର କିସ କଲା ଡଗି ତୁମେ କହିଦେବ ହେଲା। ହଁ, କହିଦେବ ମୋର ଏମିତି କରିଛି ବୋଲି। ତ ଆପିକି ମୁଁ ଇଞ୍ଜେକ୍ସନ୍ ଦିଆହେବ ଏବେ। ତ ଡକ୍ଟର ଆସିନାହାନ୍ତି, ଆସିଲା ପରେ ଦେଖିଲା ପରେ ଦିଆଯିବ। ତ ଚାଲନ୍ତୁ, ଆପିର ରିଆକ୍ସନ୍ କ'ଣ ଅଛି ଦେଖିବା।
ମିଛ କହୁଛ, ଫୁଡ଼ା ହେଇନି। ଆର କଡ଼ା ହାତ ଦେଖା, ଫୁଡ଼ା ହେଇନି। ଆର କଡ଼ା ହାତ ଦେଖା। ଏଥର ଫୁଟିନେ କହିବ ହେଲା। ମୁହଁରେ ନା ଫୁଟିଲା ନାଇଁ?
ହଁ, ସେ ମୁହଁରେ ଧରିଛି, ଧରିକି ହଲଉଥିଲା କୁକୁର ଛୁଆକୁ।
କୁକୁର ଛୁଆଟାକୁ?
ହଁ।
ଇଏ କରିବେ, ତାକୁ ଧୋଇଦେବେ। ସଫା କରୁଛନ୍ତି?
ହଁ, ଧୁଆ ହେଇଛି।
କେମିତି?
ସାବୁନ କରି ତାକୁ ଡେଟଲ ତୁଳାରେ ମାରିକି।
ସାବୁନ ପାଣିର ପୁରା 15-20 ମିନିଟ୍ ପାଣି ଛାଡ଼ିକି ଧୋଇବେ। ପାଣି ଛାଡ଼ି ଦେଇକି ସାବୁନ ପାଣିରେ 15-20 ମିନିଟ୍ ଧୋଇବେ। କିଛି ଡେଟଲ ଦରକାର ନାହିଁ କି ସ୍ପିରିଟ୍ ଦରକାର ନାହିଁ। ସାବୁନ ପାଣିରେ ଖାଲି ଧୋଇଦେବେ, ହେଇଯିବ।
ଖାଲି ପାଣି, ସାବୁନ
ବୁଝିଲେ? କିଛି ଡେଟଲ ସ୍ପିରିଟ୍ ଦରକାର ନାହିଁ। ବୁଝିଲେ?
କାଟିଲାନି ଗୋରାଟା ନା।
କାଟିଲାନି।
ସେ କାନ୍ଦିଲାନି ଜେଜେମା।
କାହିଁକି?
ଏଟା ଦୁଷ୍ଟଟା। ଆଉ ଗୋଟେ ତାକୁ ଦିଅ ନା, ଆଉ ଗୋଟେ ଦିଅ ତାକୁ। ବହୁତ ଦୁଷ୍ଟ ସେ।
କାନ୍ଦିବୁନି।
ଅଜୁରାଟା କାନ୍ଦିଲୁନି ନା, କାନ୍ଦିବୁ କେମିତି ତ? ଚାଲ। Morning, welcome to my channel Chinmayee blog. ତ ଶୁଭ ସକାଳ। ତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଲି। ତ ଆପଣମାନେ ସବୁ କିସ କରୁଛନ୍ତି? ତ କାଲି ରାତି କେମିତି ଆପଣମାନଙ୍କ ସବୁ ବିତିଲା? ଭଲରେ ବିତିଲା ନା? ଭଗବାନଙ୍କର କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ କରନ୍ତୁ। ତ କମେଣ୍ଟ କରିବେ ଯେ ଆଉ କ'ଣ କଲେ ଆଉ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଆଜି ସକାଳୁ ଟାଇମ୍ ଆସିକି ହେଇଗଲାଣି 7ଟା। ତ ଆପଣମାନେ ତ ଜାଣିପାରୁଥିବେ ମୁଁ ଗାଧେଇ ସାରିଲିଣି ବୋଲି। ତ ସକାଳୁ ଉଠିକି ଫାଷ୍ଟ ମୁଁ ଏଇ ଜରି ଭିତରେ ସବୁ ମାନେ ଲୁଗା ଥିଲା, ସବୁ ଏତିକି ଲୁଗା। ତ ପୁରୁଣା ଘରୁ ସବୁ ଆମର ସିଫ୍ଟ ହେଇଥିଲା ନୂଆ ଘରକୁ। ତ ଏଗୁଡ଼ା ସବୁ ମୁଁ କାଢ଼ିକି ତାକୁ ସବୁ ସଜଉଥିଲି। ତ ସଜେଇ ସାରିନି, ତ ଅଙ୍କିତର ସ୍କୁଲ ଯିବା ଟାଇମ୍ ହେଇଗଲା। ତ ଏଇ ଟ୍ରଙ୍କଟା ଆମ ଘରେ ଦେଇଥିଲେ ବାହାଘର ଟାଇମ୍ରେ। ଆଉ ଏଇଟା ମୁଁ କଲର୍ ଉପରଟା କଲର୍ ଦେଇ ଦେଇଛି, ତ ବାପା ମା' ଯାହା ଦେଇଛନ୍ତି। ଆଉ ହେଉଛି ତାକୁ ମୁଁ ଚଉଥିବି। ତ ଟାଇମ୍ ହେଲାଣି, ଅଙ୍କିତର ସ୍କୁଲ ଯିବା ଟାଇମ୍। ତ ମୁଁ ରୋଷେଇ କରିବି ବୋଲି ମୁଁ ଆଉ ଅଧା କାମ କରିଦେଇ, ତ ସ୍କୁଲ ସେ ଗଲା ପରେ ମୁଁ ପୁଣି ତାକୁ ସଜେଇକି ରଖିବି। ତ ମୁଁ ପୂଜା କରିବି। ତ ଗାଧେଇ ସାରିଲିଣି, ତ ଏବେ ଯିବି ଫୁଲ ତୋଳିକି ନେଇ ଆସେ। ତ ଫୁଲ ତୋଳିକି ଆଣିଲା ପରେ ତାପରେ ଯାଇକି ମୁଁ ପୂଜା କରିବି। ତ ଏଠି ମୁଁ ଭାତ ବସେଇ ଦେଇଛି, ତ ଭାତ ହେଇଯାଇଛି। ତ ଆଜି ମୁଁ ପୁରୀ ଆଉ ତରକାରୀ କରିବି, ମଟର ତରକାରୀ। ଏଠି ମଟରକୁ ମୁଁ କୁକର୍ରେ ସିଟି ମାରି ଦେଇଛି, ତ ମୋର ହେଇଯାଇଛି। ତ ଆଜି ଅଙ୍କିତକୁ 2ଟା ପୁରୀ ଆଉ ଟିକେ ମଟର ତରକାରୀ କଷା ଦେଇଦେବି, ସେ ସ୍କୁଲ ନେଇକି ଯିବ। ତ ତ ପୁରା ଅନ୍ଧାର କରିକି ଉଠେଇଛି। ବର୍ଷା କି ଶୀତ ସେଇଟା କ'ଣ, ବହୁତ ଜୋର ଥଣ୍ଡା ପଡ଼ିଛି ଆଉ ବହୁତ ଜୋର ଥଣ୍ଡା ଲାଗୁଛି। ତ ଆମର ଗାଡ଼ି ଯାଉଛି, ଧାନ ଗାଡ଼ି ହେଉଛି, ଲୋଡ଼୍ ହେଉଛି। ତ ଧାନ ଗାଡ଼ି ଲୋଡ଼୍ ହେଉଛି। ତ ଚାଲନ୍ତୁ, ଆମ ମୋ ଗାର୍ଡ଼େନ୍ ମାନେ ଫୁଲ ଗାର୍ଡ଼େନ୍ ଲଗେଇଛି ଯାହା, ଆଉ ସେଇଠୁ ମୁଁ ଦୁଇଟା ଫୁଲ ତୋଳି ଆଣିବି। ତ ଏଇଟା ମୋର ଫୁଲ ଗାର୍ଡ଼େନ୍। ତ ମୁଁ ଏଇଠି ଦୁଇଟା ଗଛ ଲଗେଇ ଦେଇଥିଲି, ଫୁଲ ଗଛ। ତ ଏଠି ଫୁଲର ଅଭାବ ବହୁତ, ତ ସେଥିପାଇଁ ମୁଁ ଏଇଠୁ ଫୁଲ ନେଇକି ଦୁଇଟା ପୂଜା କରିଦିଏ। ତ ଫୁଲ କେଉଁଠିକି ଯିବୁ ମାଗିବା ପାଇଁ, ତ ମୁଁ ସେଥିପାଇଁ ଏଇଠୁ ନେଇଯାଏ। ଆଉ ତା ବାଡ଼ରୁ ଯାଇ ଫୁଲ ଆଣିତେ ଖରାପ ଲାଗୁଛି।
ଲୋକଟା ପାଗଳ ହେଇଯାଇଛି, ସେଇଥିପାଇଁ ସେ ଏମିତି ବିହେଭ୍ କରୁଛି। ହଁ, ଫାଷ୍ଟ ନା ଯିବୁ କୁଆଡ଼େ? ଏଇଠି ତ ସବୁ ଆଉ ଯିବୁ। ଲୋକଟା ପୁରା ପାଗଳ ହେଇଯାଇଛି, ଆଉ ସେ କହୁଛି ମୁଁ ଯାଉଛି, ପଳଉଛି। ତ ମୁଁ ଫୁଲ ତୋଳିକି ନେଇ ଆସିଲି, ତ ସେଇଥିପାଇଁ ସେ ଦୌଡ଼ି ଦୌଡ଼ିକା। ତ ମୋର ଭାତ ହେଇ ଆସିଲାଣି। ମୁଁ ହେଉଛି ସକାଳୁ, ଆପଣ ବିଶ୍ୱାସ କରିବେ, ସକାଳୁ ବହୁତ ବିଜି, ମାନେ ସବୁ ଗୃହିଣୀ, ଖାଲି ମୁଁ ବି ନୁହେଁ, ଯେଉଁ ପିଲାମାନେ ସେ ସ୍କୁଲ ଯାଉଛନ୍ତି ସେମାନଙ୍କ ମାନେ ବହୁତ ବିଜି। ତ ମୁଁ ଭଗବାନ ପୂଜା କରିଦିଏ, କରିସାରିଲା ପରେ ଯାଇକି ମୁଁ ଭାତ ଗାଳିବି। ତ ଆଉ ଟିକେ ଯାଇକି ମୁଁ ସେଇ ଭାଇଙ୍କ ଘରୁ ଫୁଲ ଦୁଇଟା ନେଇ ଆସେ। ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଟିକେ ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଦେଖିବେ। ଆସିଗଲି। ତ ଏତିକି ଫୁଲ ମୋତେ ଆଜି ମିଳିଲା, ରଙ୍ଗ ବେରଙ୍ଗୀର ସବୁ ଫୁଲ। ତ ଚାଲନ୍ତୁ ଏବେ ଠାକୁରଙ୍କୁ ପୂଜା କରିଦେବା। ତ ପୂଜା କରିସାରିକି ତାପରେ ଯେଉଁ କାମ, ଆଗେ ପୂଜା କାମ। ଠାକୁରଙ୍କୁ ଟିକେ ସକାଳର ଏ ଠାକୁରଙ୍କୁ ଆଗେ ଟିକେ ଡାକିଦେବା, ତାପରେ ଯାଇକି ଯାହା। ତ ମୁଁ ଏଇଠି ଠାକୁରଙ୍କର ଡଲା ଫୁଲ ସବୁ, ଯେତିକି ଫୁଲ ସବୁ ବାସି ଫୁଲ, ମୁଁ ଏଇଟା ରଖିଦିଏ, ପୋଖରୀରେ ନେଇକି ମୁଁ ଫିଙ୍ଗିଦିଏ। ବହୁତ ଜୋର ଥଣ୍ଡା, ବହୁତ ଜୋର ଥଣ୍ଡାକୁ ପୁଣି ପବନ ଦେଉଛି ବହୁତ ଜୋର। ତ କିସ କରିବୁ? ତ ଜମା ଉଠିବା ପାଇଁ ଇଚ୍ଛା ହିଁ ନାହିଁ। ତ ଅଙ୍କିତ ପାଇଁ ସେ ସ୍କୁଲ ଯିବ, ତ ପିଲାମାନଙ୍କ ପାଇଁ ଟିକେ କଷ୍ଟ ସହିବା ପାଇଁ ପଡ଼ିବ, କିଛି ତ୍ୟାଗ କରିବା ପାଇଁ ପଡ଼ିବ। ଆଉ ନିଜର ଯଦି ଆଳସ୍ୟପଣ ଦେଖିବୁ, ଛୁଆମାନଙ୍କ ତା ଭବିଷ୍ୟତ ବି ନଷ୍ଟ ହେଇଯିବ। ତ ନିହାତି ଛୁଆମାନଙ୍କ ଭବିଷ୍ୟତରେ ମା ବାପା ମାନେ ଖୁସି, ତ ସେଥିପାଇଁ ଛୁଆମାନଙ୍କ ପାଇଁ ନିହାତି ଉଠିତେ ପଡ଼ିବ, ସବୁ କାମ କରତେ ପଡ଼ିବ। ତ ମୋର ପୂଜା କଲା, ମୁଁ ଝାଡ଼ୁ କରିଦିଏ। ମୁଁ ଆଜି ଭାବିଥିଲି ଚାଉଳ ଆଣିକି ତାକୁ ମୁଁ ଶୁଖେଇବି ଧୋଇକି। ତ ଇଏ ଯେଉଁ ପାଗ କଲାଣି, ଇଏ ଧୋଇକି ଶୁଖେଇଲା ଭଳିଆ ମୋତେ କାହିଁ ଲାଗୁନି, ଆଉ ସିଏ କେତେ ଦିନ ଲାଗିଯିବ ଶୁଖିବା ପାଇଁ। ତ ମୁଁ ଥାଉ। ଖରାରେ ମୁଁ ବେଶୀ ସମୟ ଯାଇକି ମୁଁ ଖରାରେ ଛାତ ଉପରେ ଥାଏ। ଖରା ଦିନ ହଉ, ବର୍ଷା ଦିନ ହଉ, ଯାହା ଯେଉଁ ଦିନ ହଉ, ମୋତେ ଖରା ବହୁତ ଭଲ ଲାଗେ। ଆଉ ଖରାରେ ମୁଁ ନିହାତି 2 ଘଣ୍ଟା ଖଣ୍ଡେ ଖରାରେ ମୁଁ ରହିଯିବି, କିନ୍ତୁ ଶୀତରେ ମୁଁ ରହିପାରିବିନି। ହଉ ଚାଲନ୍ତୁ, କଥା ତ ଚାଲିଥିବ, କଥା ତ ହେବା। ତ ଏବେ ଟିକେ ଭଗବାନଙ୍କୁ ପୂଜା କରିଦେବା, ଆଉ ପୂଜା କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ନିହାତି ଦେଖୁଥିବେ, ଆଉ ଦେଖି ସାରିଲା ପରେ ନିହାତି ଲାଇକ୍ ବକ୍ସରେ ଟିକେ ଲାଇକ୍ କରିଦେବେ, କାହିଁକି ନା ଟିକେ ଯଦି ଆପଣମାନେ ଭିଡ଼ିଓଟା ଦେଖିଲେ ଯଦି ଲାଇକ୍ ନ କଲେ ମନଟା ବହୁତ ଦୁଃଖ ହେବ। ତ ଲାଇକ୍ କରିଦେବେ। ଆଉ ତ ଚାଲନ୍ତୁ ମୁଁ ସାରେ। ତ ମୋର ଭଗବାନଙ୍କୁ ପୂଜା ସରିଗଲା। ଟାଇମ୍ ଆସିଗଲାଣି ପୁରା, ଆଜି ମୁଁ ପୁରା ବ୍ୟସ୍ତ ଅଛି। ଆଉ ଆଳୁ ତରକାରୀ ମସଲା କଷିଦେଲି। ତ ଆପିର ମୁଁ ଖାଇବା ମାନେ ଗୁଣ୍ଡ ଗୋଳେଇକି ରଖିଛି, ସେ ଏତେବେଳେ ଯାଇ ଆସିନି। ସେ ମାନେ ବାହାରେ ବୁଲୁଛି। ଖାଇବା ଟାଇମ୍ର ଆଉ ପାଠ ପଢ଼ିଲା ଟାଇମ୍ର ତ ଡାକିବେ, ଆଉ ତାକୁ ହେଉଛି ଏଟା ସେଟା ଦେବେ, ତାକୁ ଗେହ୍ଲ କରିବେ। ଆରେ ଛୁଆମାନଙ୍କର ଏ ପାଠ ପଢ଼ା ସକାଳୁ, ବଡ଼ମାନେ ତୁମେମାନେ କହିବା କଥା କି ସନ୍ଧ୍ୟାବେଳେ ସକାଳେ ପାଠ ପଢ଼ନ୍ତି, ବୁଲନ୍ତିନି। ନା, ସେମାନେ ସେଇ ଟାଇମ୍ରେ ଗେହ୍ଲ କରିବେ, ସେଇ ଟାଇମ୍ରେ ଡାକିବେ, ସେଇ ଟାଇମ୍ରେ ସବୁ କରିବେ, କିନ୍ତୁ ଅଲଗା ଟାଇମ୍ରେ ନୁହେଁ। ଏମିତି ସବୁ ମାନେ ଇଏ ମୋ କାମ ସାରି କେମିତି ଗୋଟେ କାମ କରିବି, ସିଏ ସେଟା ହେଇପାରୁନି। ଦେଖିଲା ବେଳକୁ ସିଆଡ଼େ ଯାଇ ଯାଇ ବୁଲୁଛି। ଟାଇମ୍ ମାନେ ଟାଇମ୍। ତାପରେ ମଟର ବି ପକେଇଦେଲି। ମଟର, ଆଳୁ ଆଉ ସୋଲା ଯେଉଁଟା, ତାକୁ ଦୁଇଟା ମଞ୍ଜି ଦେଇଦେଲି।
ତ ଏଠି ମୁଁ ତେଲ ଗରମ କରିଦେଇଛି ପୁରୀ ପାଇଁ। ତ 2ଟା ଅଙ୍କିତର ପୁରୀ କରିଦେବି। ତ ସବୁ କରତେ ଇଚ୍ଛା ଅଛି, କିନ୍ତୁ ଟାଇମ୍ ହେଉନି। ତ ଇଆଡ଼େ କରିବୁ, ସିଆଡ଼େ କରିବୁ, କୁଆଡ଼େ କରିବୁ? ତ ଟାଇମ୍ ଆସି ହେଇଗଲାଣି 8ଟା। ଟାଇମ୍ ପୁରୀ କରିମି। ତ ମୋର ଏଇଟା ମାଣ୍ଡିଆରୁ ତିଆରି କରିଛି ପୁରୀଟା। ତ ବହୁତ ସୁନ୍ଦର ଫୁଲୁଲା ଆଉ ବହୁତ ସୁନ୍ଦର ବି ମାଣ୍ଡିଆ ପୁରୀ ହୁଏ। ତ ମୋର ବହୁତ ବଢ଼ିଆ ହେଲା। ଏତେ ଟାଇମ୍ ବି ଲାଗିବ। ତ ଟାଇମ୍ ହେଇଗଲାଣି। ତ ତାକୁ ମୁଁ 4ଟା କନ୍ଦୁର କରିକି ଦେଇଦିଏ ବାସ୍। ମାଣ୍ଡିଆରେ ପୁରୀ ହୁଏ, ବହୁତ ସୁନ୍ଦର ହେଉଛି ଏଇଟା, ଟେଷ୍ଟ ବି ବହୁତ ସୁନ୍ଦର ଲାଗେ। ଆଉ ମାଣ୍ଡିଆ ଖାଲି ନିରୁଳା ମାଣ୍ଡିଆରେ ହେବନି, ମାଣ୍ଡିଆ ଦେହରେ ଟିକେ ଏଇ ଗହମ ବି ମିଶାଇତେ ପଡ଼ିବ କି ଯେଉଁ ଅଟା ମିଶାଇତେ ପଡ଼ିବ, ଆଉ ଡାଇରେକ୍ଟ ମାଣ୍ଡିଆରେ ହେବନି। ତ ମୁଁ ସେଥିପାଇଁ ଗହମ ନା ଗହମ ଆଉ ମାଣ୍ଡିଆ 2ଟା ଦେଇ ଦେଇଥିଲି ପେଶିତେ। ତ ମୁଁ ଏଟାରୁ କିଛି ସେଟାରୁ କିଛି ନେଇକି ହେଇଗଲା ମାଣ୍ଡିଆ ପୁରୀ। ତ କେମିତି ହେଇଛି? ତ ଆପଣମାନେ ଗରମା ଗରମ ଆସନ୍ତୁ, କେଉଁମାନେ ପୁରୀ ଆଉ ମଟର ତରକାରୀ ଖାଇବେ ଶୀତୁଆ ପାଗକୁ, ଆଉ ପୁରୀ ତରକାରୀ ତା ଟେଷ୍ଟ ଟିକେ ନିଆରା। ତ ଚାଲନ୍ତୁ, ମୋତେ ସରିଗଲା। ତ ଆପି ଏତେବେଳେ ଯାଇ ଆସିଲାନି, ସେ କୁକୁର ପିଛାରେ ପଡ଼ିଯାଇଛି। ତ ଗୁଳେଇକି ଇଭିନିଂ। ତ ଟାଇମ୍ ଆସିକି ହେଇଗଲାଣି 4ଟା 55। ତ ମୁଁ ବର୍ତ୍ତମାନ ପାଇଁ ଘର ଓଳେଇ ଦେଉଛି, କାହିଁକିନା ଆଜି ବହୁତ ଡେରି ହେଇଗଲାଣି। ତ ଘରକୁ ତ ସବୁବେଳେ ଲୋକ ଆସୁଛନ୍ତି, ତ ସେଥିପାଇଁ ଘର ସେମାନେ ଥିଲାବେଳେ ତ ବାହାର ଓଳେଇ ହେବନି। ତ ଲୋକମାନେ ଯେତେ ନଥାନ୍ତି ଫାଙ୍କା ଟାଇମ୍ରେ ମୁଁ ତାଙ୍କୁ ଓଳେଇ ଦିଏ। ବେଳେବେଳେ ତ ମୁଁ 3ଟା, 3:30, 2:30 ବେଳେ ବି ମୁଁ ଓଳେଇ ଦିଏ। ତ ଏମାନେ ସବୁ ମୋତେ ଜଗିକି ରହିଲେଣି, ତ ତାଙ୍କୁ ସବୁ ମୁଁ କବାଟ ଖୋଲିଲେ ଏମାନେ ସବୁ ପଶିବେ। ସନ୍ଧ୍ୟା ହେଇଗଲେ ଆଉ ଅଳିଆ ବାହାରକୁ କଢ଼ାଯିବନି, ତ ସେଥିପାଇଁ ମୁଁ ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଖୋଲିଦିଏ ଅଳିଆ ଗୁଡ଼ା ସବୁ ବାହାରକୁ। ତ ଏବେ ଏମାନେ ସବୁ ପଶେଇବି। ଚାଲ ଚାଲ, ଭିତରକୁ ଚାଲ ବାବା, ଭିତରକୁ ଭିତରକୁ I, ଏଡ଼ି I, ଆ ଯା ଭିତରକୁ ପଳା।